ଚାରା ପକାଇ ଚାରାକୁ ରୁଇଁବା ସହିତ ଉପଯୁକ୍ତ ଯତ୍ନ ନେଉଛନ୍ତି, ଯାହାକି ଟେକ୍ନିକାଲିର ଆବଶ୍ୟକତା ଥିଲାବେଳେ ପ୍ରଶାସନ ସହଯୋଗ କରୁନି। ଆଗକୁ ଆଗାମୀ ଇଲେକ୍ସନକୁ ଦୃଷ୍ଟିରେ ରଖି କଥା ଏଡ଼ାଇ ଦେଉଛି। ବର୍ତ୍ତମାନ ଚାଷ ଉଜୁଡ଼ିବାକୁ ବସିଲାଣି, ଯାହାକି ଜଉ ପୋକ ଲାଗିବା ସହିତ କାଣ୍ଡବିନ୍ଧା ପୋକ ଲାଗୁଛି ଏବଂ ପତ୍ର ଫଳ କଣ୍ଠା ହେଇକି ଶୁଖି ଧଳା ଦେଖାଯାଉଛି।
ଚାଷୀଙ୍କ ଦୁଃଖ ସରୁନି, ମଉଳି ଯାଉଛି ସୁନାର ଫସଲ। ପଶ୍ଚିମା ପବନ ଆଉ ଏହା ସହ ଅସହ୍ୟ ଗରମ ପବନ ଆମର ସବୁକିଛି ଛାରଖାର କରିଦେଇଛି। ଚାଷୀମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏତେ ଗରମ ପବନ ହେଲା ଯେ ମାଣ୍ଡିଆର ଅଗ ସବୁ ପୋଡ଼ିଗଲା। ଏହି ମାଣ୍ଡିଆ ଚାଷ କରି ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର କଷ୍ଟେ ମଷ୍ଟେ ଚଳି ଯାଉଥିଲା। କିନ୍ତୁ ଏବେ ସୁନାର ଫସଲ ମଉଳି ଯାଉଛି। ଏନେଇ ଚିନ୍ତାରେ ଚାଷୀ। ମାଣ୍ଡିଆ ଏକ ଅର୍ଥକାରୀ ଫସଲ। ଏବେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଉଛି। ପୁରାତନ କାଳରେ ମାଣ୍ଡିଆ ଜାଉର ବହୁଳ ବ୍ୟବହାର ଶରୀର ସୁସ୍ଥ ରଖେ ବୋଲି ବୟସ୍କ ବ୍ୟକ୍ତିମାନେ କୁହନ୍ତି। ବର୍ତ୍ତମାନ ସରକାର ମିଲେଟ୍ ମିଶନକୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାମାନଙ୍କୁ ମିଲେଟ୍ ମିଶନ ସମ୍ପର୍କରେ ତାଲିମ ମଧ୍ୟ ଦେଇଛନ୍ତି। ଯୁବ ଉଦ୍ୟୋଗୀ ଚାଷୀଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ଦେଖିବାକୁ ଗଲେ ସରକାରଙ୍କ ଘୋଷଣା ଘୋଷଣାବାଜିରେ ହିଁ ରହିଯାଉଛି। ମାଣ୍ଡିଆ ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଧନୁହର ବୋଲାରୀ ଗାଁରେ।
ହେଉଛି ନବଘନ ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ଆମେ ମରିଚିପୁର ଜିପିର ଲୋକ।
ଗାଁ ନା?
ଧନୁହର ବେଲାରୀ।
ଏ ଯେଉଁ ମାଣ୍ଡିଆ ଚାଷ କେବେଠୁ କଲେଣି?
ମାଣ୍ଡିଆ ଚାଷ ଆଗେ ତ ବାପା ଅଜାମାନେ କରୁଥିଲେ, ସେ ବର୍ତ୍ତମାନ ଲୋପ ହେଇଯାଇଥିଲା। ଏବେ ବର୍ତ୍ତମାନ ସରକାରଙ୍କର ସାହାଯ୍ୟ ମିଳିବା କଥା ଶୁଣି ଆମେ ଏଇଠି 3.5 ଏକରରୁ 4 ଏକର ବିଲ ମାଣ୍ଡିଆ କରିଥିଲୁ। ସେ ଯେଉଁ ମାଣ୍ଡିଆ କରିଥିଲୁ, ସେ ବର୍ତ୍ତମାନ ମଞ୍ଜିକିଳା ପୋକ ଆଉ ଯେଉଁ ପଶ୍ଚିମା ପବନରେ ଦେଖନ୍ତୁ ଆଜ୍ଞା, ସବୁ ନଷ୍ଟ ହୋଇକି ଏଇ ପ୍ରକାର ହେଇଯାଇଛି।
ହଁ ଆଜ୍ଞା, ଏହି ଗାଁର ନବଘନ ସ୍ୱାଇଁଙ୍କ ସହ 2ରୁ 4 ଜଣ ଚାଷୀ ଚାଷ କରି ଏକର ଏକର ଜମିରେ ଚାଷ କରିଥିଲେ। ଆଉ ଚାଷ ବିଲରେ ସୁନାର ଫଳ ମଧ୍ୟ ହୋଇଥିଲା। କିନ୍ତୁ ଅମଳ ପୂର୍ବରୁ ଚାଷୀଙ୍କ ମୁଣ୍ଡରେ ଏବେ ଚିନ୍ତା ବଢୁଛି, କାରଣ କାଣ୍ଡବିନ୍ଧା ପୋକ ଲାଗି ଫଳ ଶୁଖି ଯାଉଛି। ଏ ବାବଦରେ ବ୍ଲକ ଏବଂ ଜିଲ୍ଲା କୃଷି ବିଭାଗକୁ ଯୋଗାଯୋଗ କରିବାରୁ ସେମାନେ ଭିନ୍ନ ଆଳ ଦେଖାଇ କଥାକୁ ଏଡ଼ାଇ ଦେଇଛନ୍ତି। ଗୋଟିଏ ପ୍ରକାର କହିବାକୁ ଗଲେ ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଥିବା ଅଭିଯୋଗ ହେଉଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ଧନୁରବେଲାରୀ, ମରିଚିତ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା।
ଏ ଯେଉଁ ମାଣ୍ଡିଆ ଚାଷକୁ ନେଇ କ'ଣ କହିବେ, କିଭଳି ଭାବରେ ଅମଳ ହେବ?
ମାଣ୍ଡିଆ ଚାଷ ଆଜ୍ଞା ଦେଖନ୍ତୁ, ଆମେ ମାଣ୍ଡିଆ ଚାଷ 3.5-4 ଏକର ମାଣ୍ଡିଆ ଚାଷ କରିଥିଲୁ। ସରକାରଙ୍କର ଶୁଣିଲୁ ଏ ମିଲେଟ୍ ଚାଷ ପାଇଁ ବହୁତ ସୁବିଧା ସହଯୋଗ ମିଳୁଛି। କିଛି ଆ ଦେହରେ ସୁବିଧା ପାଇପାରିଲୁନୁ। ପଶ୍ଚିମା ଝଡ଼ ହେଇକରି ଏ ଯେଉଁ ଦେଖନ୍ତୁ, ଏଇ ସବୁ ଇଏ ମଞ୍ଜିକିଳା ପୋକ ଆଉ ଅଗ ଶୁଖିକି ସବୁ ପଡ଼ିଯାଉଛି।
ନା ଅଛି ସାର, ନା ଅଛି ଔଷଧ, ନା ଦେଉଛନ୍ତି ସବସିଡି। ଚାଷର ସମସ୍ୟାକୁ ଅଣଦେଖା କରୁଛନ୍ତି। ତେଣୁ ଏପରି ସ୍ଥିତିରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏଟା କ'ଣ ମ୍ୟାଡ଼ାମ?
କାମିନୀ ପ୍ରଭା ସ୍ୱାଇଁ।
ଘର?
ଧନୁହର ବେଲାରୀ।
ମାଣ୍ଡିଆ ଚାଷ କିଭଳି ହେଇଛି?
ମାଣ୍ଡିଆ ଚାଷ ଭଲ କରିଥିଲୁ ଆମେ।
ମାଣ୍ଡିଆ ବର୍ତ୍ତମାନ ସୁବିଧା ଅସୁବିଧା ବିଷୟରେ କ'ଣ କହିବେ?
ପୁରା ଅସୁବିଧା ହେଇଗଲା, ଇଏ ଯେଉଁ ପୋକ ନାଗିଗଲା। ଧଳା ପୋକ, ସବୁ ପୋକ ଧଳା କରିଦେଲା ଗଛପତ୍ର ସବୁ।
ପାଣିର ସୁବିଧା କେମିତି କ'ଣ?
ପାଣି ଅତି ଅସୁବିଧା ହେଇଗଲା। ଥିଲା ପାଣି, ଆମେ ଯେଉଁ ଯେମିତି ଚୁଆ ଖୋଳିକିରି ତାକୁ ପାଣି ନଡ଼ଉଥିଲୁ, ଆଉ ତ ନାହିଁ, ବୋରିଂ ଫୋରିଂ କିଛି ନାହିଁ।
ଏଠାରେ କହି ରଖୁ, ସରକାର ମାଣ୍ଡିଆର ପ୍ରଚାର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ତିଆରି କରିବା ପାଇଁ ମା ମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଯଦି ପ୍ରକୃତ ଚାଷୀ ଏଇ ଉପକୂଳ ଅଞ୍ଚଳରେ ଚାଷ କରୁଛି, ଭଲ ଫସଲ ହେଇଛି, ଭଲ ଫଳ ମଧ୍ୟ ହେଇଛି, ଅମଳକ୍ଷମ ହେଲା ବେଳକୁ ପୋକ ଲାଗୁଛି, ଏହାର ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ କରିବା ପାଇଁ ପ୍ରଶାସନ ଅବହେଳା କରୁଛି। ଏଇ ଅବହେଳାକୁ ନେଇ ଆଜି ଦେଖିବାକୁ ମିଳିଛି ଚାଷୀଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି, ଯାହାକି ତାଙ୍କୁ କୀଟନାଶକ ନାହିଁ, ନା ପାଣି ପମ୍ପର ବ୍ୟବସ୍ଥା ନାହିଁ, ନା କୌଣସି ପ୍ରକାର ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ନାହିଁ। ତେଣୁ ବାସ୍ତବ ପକ୍ଷେ ଦେଖିବାକୁ ଗଲେ ଏଇ ଚାଷୀ ଭାଇମାନଙ୍କୁ ପ୍ରକୃତ ଉପଯୁକ୍ତ ଜ୍ଞାନକୌଶଳ ଦେବା ସହିତ ଚାଷରେ ସହାୟକ ହେବା ପାଇଁ ସାଧାରଣ ଲୋକ ଦାବି କରୁଛନ୍ତି। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।